ମ୍ୟାଲେରିଆ ହେଉଛି ଏକ ପରବାହୀ କୀଟାଣୁଜନିତ ରୋଗ। ସେଇ କୀଟାଣୁର ନାଁ ହେଉଛି ପ୍ଲାଜମୋଡିୟମ୍ ଗ୍ରୁପ୍। ପ୍ଲାଜମୋଡିୟମ୍ ଗ୍ରୁପରେ ଚାରିଟି କୀଟାଣୁ ଅଛନ୍ତି। ସେମାନେ ହେଉଛନ୍ତି ଭାଇଭାକ୍ସ, ଫାଲସିଫାରମ୍, ଓଭେଲ ଏଇଭଳି ଅଛନ୍ତି। ତା ଭିତରୁ ମୁଖ୍ୟତଃ ଭାଇଭାକ୍ସ ଆଉ ଫାଲସିଫାରମ୍ ଜାତୀୟ କୀଟାଣୁ ସେମାନେ ମ୍ୟାଲେରିଆ କରାନ୍ତି। ଆଉ ତା ଭିତରେ ସାଧାରଣ ମ୍ୟାଲେରିଆ ଗୋଟେ ପ୍ରକାର ହୁଏ ଭାଇଭାକ୍ସ ଦ୍ୱାରା, ଆଉ ଯେଉଁଟା ମସ୍ତିଷ୍କ ଜ୍ୱର ବେଶୀ ସିଭିୟର ମ୍ୟାଲେରିଆ ହୁଏ ସେଇଟା ଫାଲସିଫାରମ୍ କୀଟାଣୁ ଦ୍ୱାରା। ମୁଖ୍ୟତଃ ସେଇଟା ମଶା କାମୁଡ଼ା ଦ୍ୱାରା ସମସ୍ତଙ୍କୁ ମ୍ୟାଲେରିଆ ହୁଏ। ମଶା ଦ୍ୱାରା ସେ କୀଟାଣୁ ମଣିଷ ଦେହକୁ ଆସିଥାନ୍ତି। ମଶା ଯଦି ରୋଗୀ କୌଣସି ଇନଫେକ୍ଟେଡ଼ ପର୍ସନ୍ କିମ୍ବା ରୋଗୀକୁ କାମୁଡ଼ିକି ଅଲଗା ଭଲ ଲୋକଙ୍କୁ କାମୁଡ଼ୁଛି, ସେମାନଙ୍କୁ ମ୍ୟାଲେରିଆ ଜ୍ୱର ହେଉଛି। ଆଉ ମ୍ୟାଲେରିଆ ଜ୍ୱରର ଲକ୍ଷଣ ହେଉଛି ଦିନେ ଛାଡ଼ି ଦିନେ କମ୍ପ ହେଇକି ଜ୍ୱର ଆସିବା, ମୁଣ୍ଡ ବିନ୍ଧିବା, ଗୋଡ଼ ହାତ ବିନ୍ଧିବା, ଥଣ୍ଡା ଜ୍ୱର ଭଳି ଲକ୍ଷଣ ଆସିବା, ଅତ୍ୟଧିକ ଜ୍ୱର, ଟେମ୍ପରେଚର ବଢ଼ିଯିବା ଆଉ ବାନ୍ତି ଦେଖେଇବା, ବାନ୍ତି ହେବା, ଏଇସବୁ ଲକ୍ଷଣ ହୁଏ। ମ୍ୟାଲେରିଆ ରୋଗକୁ ନିରୂପଣ କରିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି। ଗୋଟେ ହେଉଛି ରକ୍ତ ପରୀକ୍ଷା ମାଇକ୍ରୋସ୍କୋପ୍ ଦ୍ୱାରା କରାହେଉଛି। ଟିପରୁ ବ୍ଲଡ଼ ନେଇ ତାକୁ ସ୍ଲାଇଡ଼ରେ ଷ୍ଟେନ୍ କରିକି ଆମେ ମାଇକ୍ରୋସ୍କୋପ୍ ଦ୍ୱାରା ଦେଖୁଛୁ। ସେଥିରେ ଆମେ ଭାଇଭାକ୍ସ ମ୍ୟାଲେରିଆର କୀଟାଣୁକୁ ଚିହ୍ନି ପାରୁଛୁ ଆଉ ଫାଲସିଫାରମ୍ ଚିହ୍ନି ପାରୁଛୁ। RDK ଗୋଟେ ରାପିଡ଼ ଡାୟଗ୍ନୋଷ୍ଟିକ୍ କିଟ୍, ଯେଉଁଟା ସାଙ୍ଗେ ସାଙ୍ଗେ ବ୍ଲଡ଼ ପରୀକ୍ଷା କରି ଆମେ ଜାଣିପାରିବୁ ମ୍ୟାଲେରିଆ ପଜିଟିଭ୍ ଅଛି କି ନାହିଁ। ଭାଇଭାକ୍ସ ମ୍ୟାଲେରିଆକୁ ଆମେ କ୍ଲୋରୋକ୍ୱିନ୍ ଦେଉଛୁ ଆଉ ପ୍ରିମାକ୍ୱିନ୍ ଟାବଲେଟ୍ ବି ଦେଉଛୁ। ଆଉ ଯେଉଁଟା ମସ୍ତିଷ୍କ ଜ୍ୱର ଫାଲସିଫାରମ୍ ମ୍ୟାଲେରିଆରେ ଆମେ ACT, ଆର୍ଟିମିସିନିନ୍ କମ୍ବିନେସନ୍ ଥେରାପି ଆଉ ପ୍ରାଇମାକ୍ୱିନ୍ ଟାବଲେଟ୍ ବି ଦେଉଛୁ, ଯେଉଁଟା ସେଇ ରୋଗକୁ କଣ୍ଟ୍ରୋଲ କରୁଛି ଆଉ ଭଲ ଭାବରେ ଚିକିତ୍ସା କରି ରୋଗୀଙ୍କୁ ଭଲ କରାଉଛି। ଯେଉଁ ଯେଉଁ ଜାଗାରେ ଆମର ପାଣି ଜମୁଛି, ଫ୍ରେଶ୍ ୱାଟର୍ ପାଣି, ଧରନ୍ତୁ ଗୁହାଳ ପାଖରେ ଯେଉଁଠି ପାଣି ଜମୁଥିବ, କେଉଁଠି ବିଲ ବାଡ଼ିରେ ଖାଲୁଆ ଜାଗା ଥିବ ପାଣି ଜମୁଥିବ, ଆଉ ଇଣ୍ଡଷ୍ଟ୍ରିଆଲ ଏରିଆରେ ଟ୍ରକ୍ ଟାୟାର ଟିଣ ଫିଣ ଯେଉଁଠି ପାଣି ଜମିଥିବ, କୁଲରରେ ବି ପାଣି ଜମୁଛି, ଯେଉଁ ଜାଗାରେ ଫ୍ରେଶ୍ ୱାଟର୍ ପାଣି ଜମୁଛି ସେଇଠି ଆନୋଫିଲିସ୍ ମଶା ଅଣ୍ଡା ଦିଏ। ତେଣୁ ଆମେ ସେଇ ଜାଗା ଗୁଡ଼ା ପରିଷ୍କାର କରିବା, ପାଣି ଜମିବାକୁ ଦେବାନି। ଆମେ ଆମର ପରିବେଶକୁ ସଫାସୁତୁରା ରଖିବା, ଉନ୍ନତ ମାନର ଖାଦ୍ୟ ସେବନ କରିବା। ଆଉ ଯେମିତି ଆମର କରୋନା ସିଜନରେ ଆମେ ବର୍ତ୍ତମାନ ଯେଉଁ ସତର୍କତାର ସହିତ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ହାତ ବାରମ୍ବାର ଧୋଇବା, ଏସବୁ ନିହାତି ଜରୁରୀ ସବୁ ରୋଗ ପାଇଁ। ତେଣୁ ସ୍ୱାସ୍ଥ୍ୟ ସଚେତନତା ଆମେ ସମସ୍ତେ ଯଦି ଗାଁ ଗଣ୍ଡାଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ ସଚେତନ ହେବେ, ତାହେଲେ ଆମେ ଯେକୌଣସି ରୋଗର ପ୍ରତିକାର କରିପାରିବା। ମଶା କେମିତି ନ କାମୁଡ଼ିବ ସେଇଟାକୁ ଆମେ ଘରୋଇ ଉପଚାର ହିସାବରେ ଆମେ ସୋରିଷ ତେଲ ଲଗେଇ ପାରିବା, ଯେଉଁଟା ଗାଁ ଗହଳିରେ ଅତ୍ୟଧିକ ସାଧାରଣ କଥା। ଆମେ ସମସ୍ତେ ସୋରିଷ ତେଲ ଲଗେଇଲେ ସେ ସୋରିଷ ତେଲର ଗନ୍ଧ କିମ୍ବା ତା'ର ତିକ୍ତତା ଯୋଗୁଁ ମଶା କାମୁଡ଼େ ନାହିଁ। ଆଉ ଗୋଟେ ନିମ ତେଲ ବି ମିଳେ, ସେ ନିମ ତେଲ ବି ଲଗେଇ ପାରିବା। ଆଉ ଆମର କିଛି ଫ୍ରୁଟ୍ସ ଅଛି ଖାଦ୍ୟରେ, ଆମେ ସାଧାରଣତଃ ଅଙ୍ଗୁର ଯେଉଁଟା ଯଦି ନିୟମିତ ସେବନ କରୁଛୁ ସେଇଟା ଆଣ୍ଟି ମ୍ୟାଲେରିଆଲ ମେଡ଼ିସିନ ଭଳିଆ କାମ ଦେଉଛି, ସେଇଟା ଆମକୁ ରକ୍ଷା କରୁଛି। ତେଣୁ ଆମର ନିହାତି ଆମ ଦେହରେ କେମିତି ମଶା ନ କାମୁଡ଼ିବ, ଆମେ ସେଥିପାଇଁ କିଛି ଅଏଲ୍, ସୋରିଷ ତେଲ ହେଉ, ନିମ ତେଲ ହେଉ, ଯାହା ବି ତେଲ ହେଉ, ଆଉ ସାଧାରଣତଃ ଆମେ ମଶୁରୀ ନିଶ୍ଚିତ ଭାବରେ ବ୍ୟବହାର କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।